ମୋ ଆଖିର ଖାଇଛ ଯଦି ତାହେଲେ ସାମ୍ନାକୁ ଆସ। ପଛପଟ ଭୁକୁଛ କଣ? କୁକୁର ସବୁବେଳେ ପଛପଟ ଭୁକେ, ହେଲେ ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ। ଆବେ ମାର ଔଲାଦ ଯଦି ତାହେଲେ ସାମ୍ନାକୁ ଆସ। ଆବେ ଆସ ବେ।
ଅଭିମାନ ପାଇଁ ସେ ଭୟଙ୍କର।
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲ ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସ ହେଇ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ରାସ୍ତାର ଦ ଏଣ୍ଡ ହେଇନି।
ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି, ଯେତେ ଦିନ ପର୍ଯ୍ୟନ୍ତ ମୋ ଟାର୍ଗେଟ ଫୁଲଫିଲ୍ ହୋଇଛି।
ଦେଖ, ତମ ପଛରେ ବି ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ନାଇଁ ଚନ୍ଦନ, ତମେ ବୋଧେ ଜାଣିନ, ପବନ ଜୋର ହେଲେ ସବୁ ଚଢ଼େଇମାନଙ୍କର ଡଣା ଗୁଡ଼ାକ ଇନବାଲାନ୍ସ ହୁଏ, ହେଲେ ଖୁବ୍ ଜୋର ଝଡ଼ ତୋଫାନରେ ଯୋଉ ଚଢ଼େଇମାନଙ୍କର ଡଣା ଗୁଡ଼ାକ ବାଲାନ୍ସ ଥାଏ ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
Right, Chandni, right, Chandni, right, Chandni, right, Chandni. ସେମାନେ ତମର କିଛି କରିପାରିବେନି, ତମ ପଛରେ ମୁଁ ଅଛି। ଏ ବାସୁକି ମଜାର।
ନାଇଁ ବାଜାର, ବାଘୁଡ଼ି ଶିକାର କଲାବେଳେ କେବେ ବି ପଛ ଘୁଞ୍ଚା ଦିଏନି, ତା ଶିକାର ଉପରେ ଫୋକସ୍ କରେ। ସାମ୍ନାରେ ଥିବା ତୀକ୍ଷ୍ଣ ନଜର ହରିଣ ଉପରେ ଥାଏ। ବାଘୁଣୀ ଶିକାର କଲାବେଳେ କେବଳ ତା ଶିକାର ଉପରେ ଫୋକସ୍ କରେ।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମ୍ରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମଜାର ଗ୍ୟାଙ୍ଗର ଚିଫ୍।
ତମେ ଏମାନଙ୍କ କଥା ଜମା ଶୁଣୁନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି, ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମଜାର ଯା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟାପଣରେ କିଛି ନଥାଏ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଜରଟା ତଳୁ କର ବାସୁକି।
ହଁ।
ତା ଉପରକୁ ରିଭଲଭର ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ସିଏ ମୋର କିଏ?
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯିଏ ଲଫଡ଼ା କରେ ମୁଁ ତାକୁ।
ତୁ ବୋଧେ ଜାଣିନୁ, ସିଏ ହଉଛି ମୋ ବନ୍ଧୁ। ତମେ ମାନେ ଯେତେ ଡକାୟତ ଗୁଡ଼ାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛପଟୁ ଛୁରୀ ମାର, ନହେଲେ ତାକୁ ଗୁଳି ମାର। ହେଲେ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ପଣ୍ଡାର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ୍ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ୍ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ। ଏଥର କହ, ତା ଉପରକୁ ବୁଲେଟ୍ ଉଠିଲେ ତ ପ୍ରଥମେ ତ ବୁଲେଟଟା କୋଉଠି ବାଜିବ?
Okay, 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 sorry, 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 sorry. ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରୁଥିଲା, ସିଧା ସିଧା କହିଦେଲି, ଖଣି ମନ୍ତ୍ରୀ ପରସେଣ୍ଟ ଦେବନି ବୋଲି ମନା କରିଦେଲା। ତା ମାଇକିନା ଯା ଛାତ ଉପରେ ଲୁଗା ଶୁଖଉଥିଲା, ଶଳା ତଳେ ପଡ଼ି ମରିଗଲା।
ଇରେ ଶଳା!
ସେ ବି କନଷ୍ଟ୍ରକ୍ସନ ମାଲିକ, ଚାନ୍ଦା ଦେବାକୁ ମନା କଲା। ଏରେଜରେ ଗଣ୍ଡିଟା ପଡ଼ିଛି, ମୁଣ୍ଡଟା ଓଡ଼ିଶା ପୋଲିସ ଖୋଜୁଛି। ଆଉ ବାକି ରହିଲା ସେ ଫିଲ୍ମ ପ୍ରଡ୍ୟୁସର। ହଁ, ମୁଁ ଯାହା କହିଲି ମୋ କଥା ମାନିଲାନି। ହିରୋଇନ୍ ସାଙ୍ଗରେ ବ୍ଲୁ ପିକ୍ଚରଟା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲି, ବାସ୍ ଶଳା ଆଟାଚଟା ଧରେଇଦେଲା ଯେ ଏତେ ବାଟ ଆଣି ଆଣି ମୁଁ ନୟାନ୍ତ ହେଇଗଲିଣି।
ଆহ! ସାବାସ ସାବାସ ଚାନ୍ଦିନୀ। ଶୁଣ, ଆର୍ଟିଷ୍ଟ ମୋ ଗାଡ଼ିରେ ଥୋଇଦବୁ।
No game, 50-50।
Relax. ଆସୁଛି, ଖୁବ ଶୀଘ୍ର ଦେଖା ହବ। Bye bye.